ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଶିବାୟର ଏବେ ମର୍ଣ୍ଣିଂ ହେଲା 12:30ରେ। ତା ପୂର୍ବରୁ ମୁଁ ରୋଷେଇ କରୁଥିଲି। ଏଠି ଭେଣ୍ଡି ଆଳୁ ଭଜା କରିଥିଲି। ଶିବାୟକୁ ଆଣିକି ଦେଖେଇଲି, ଦେଖ ମାମା, ଏଠି ଭେଣ୍ଡି ଆଳୁ ଭଜା କରିଛି, ତୁ କ'ଣ ଖାଇବୁ? ତ ମୁଁ ତା ପାଇଁ ମାଣ୍ଡିଆ କ୍ଷୀରି ବନେଇଥିଲି, ଯାହାର ଭିଡ଼ିଓ ମୁଁ ବନେଇ ପାରିନି। ତ ମାଣ୍ଡିଆକୁ ଆଗ ମୁଁ କିଛି ସମୟ ପାଇଁ ଭାଜି ଦେଇଥିଲି। ଭାଜିଲା ପରେ ଗ୍ରାଇଣ୍ଡିଙ୍ଗ କରି ତାକୁ କ୍ଷୀରି ବନେଇ ଦେଇଥିଲି। ସେଇ କ୍ଷୀରିରେ ଶିବାୟର ଫର୍ମୁଲା ପାଉଡ଼ର ମିଶାଇକିରି ତାକୁ ଆଣିକି ଖୁଆଇଥିଲି ଶିବାୟକୁ। ଶିବାୟ ତ ନିଦ ଭଲସେ ଭାଙ୍ଗି ନଥିଲା, କିନ୍ତୁ ସେ ତାକୁ ବି କ୍ଷୀରିଟା ଫାର୍ଷ୍ଟ ଟାଇମ୍ ଖାଉଥିଲା, ତାକୁ ପସନ୍ଦ ଆସୁନଥିଲା, ହେଲେ ବି ଖାଉଥିଲା। କେତେବେଳେ ବସିକି ଖାଉଥିଲା, କେତେବେଳେ କହୁଥିଲା ଶୋଇକି ଖାଇବି। ଏମିତି ବ୍ୟସ୍ତ ହେଇ ହେଇ, ଚିଡ଼ଚିଡ଼ି ହେଇ ହେଇ ଖାଇଲା। ତା ସାଙ୍ଗରେ ମୁଁ ବି ତାକୁ ବହୁତ ଥର ହସଉଥିଲି, ତା ସାଙ୍ଗରେ ବହୁତ କଥା ହେଇଥିଲି। ତା ଖାଇସାରିବା ପରର ରିଆକ୍ସନ୍ ତାର ଦେଖନ୍ତୁ, କେମିତି ସେ କହୁଥିଲା।
ଶିବା, ଭଲ ଲାଗିଲାନି? ହଁ, ଓଇ ମୋ ପିଲା ଖାଇବା ଦେଇଥିଲି କି ନା? ତ ଭଲ ଖାଇବା ଦେଇଥିଲି। ତମେ କ'ଣ ଖାଇଲ? ଭଲ ଲାଗିଲାନି? ମୁହଁ ଦେହ ଏମିତି କ'ଣ କରିଛ? ଶୋଇ ଶୋଇ ପଡ଼ିବା ସୁନା, ଶୋଇପଡ଼ିବା। ହଁ।
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଶିବାୟର ଏବେ ମର୍ଣ୍ଣିଂ ହେଲା 12:30ରେ। ତା ପୂର୍ବରୁ ମୁଁ ରୋଷେଇ କରୁଥିଲି। ଏଠି ଭେଣ୍ଡି ଆଳୁ ଭଜା କରିଥିଲି। ଶିବାୟକୁ ଆଣିକି ଦେଖେଇଲି, ଦେଖ ମାମା, ଏଠି ଭେଣ୍ଡି ଆଳୁ ଭଜା କରିଛି।